ଆମେମାନେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ବାତ ଆମେ ଭାବୁଥିଲୁ କ'ଣ ବୟସ ହେଲେ ହୁଏ। ଆକ୍ଚୁଆଲି ଏଇଟା ଏବେ ଆମର କ'ଣ କମ୍ ବୟସ ଲୋକଙ୍କୁ ବି ହେବ, ଆମର 15 ବର୍ଷରୁ ପିଲାଙ୍କୁ ବି ହେବ, 10 ବର୍ଷ ପିଲାଙ୍କୁ ବି ହେବ। ଏଥିରେ କ'ଣ ହୁଏ, ଆଣ୍ଠୁ ଗଣ୍ଠି ସବୁ ଫୁଲିଯାଏ, ଫୁଲି ଯାଇକି ଆସ୍ତେ ଆସ୍ତେ କ'ଣ ହେଇଯାଏ, ବଙ୍କା ହେଇଯାଏ, ଡିଫର୍ମିଟି ହେଇଯାଏ। ଏଇ ଯେଉଁ ସିଏମ୍ଇର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇ ରୋଗକୁ ଆମେ ପ୍ରିଭେଣ୍ଟ କରିବା। ଯଦି ଆମେ ଲୋକଙ୍କୁ ଆୱାର କରିବା, ପ୍ଲସ୍ ଡାକ୍ତରମାନଙ୍କୁ ଆୱାର କରିବା, ଷ୍ଟୁଡେଣ୍ଟମାନଙ୍କୁ ଆୱାର କରିବା, ଦେନ୍ ଏଇ ରୋଗକୁ ଆମେ ସିଭିଅର ପ୍ରୋଗ୍ରେସିଭ୍ ଡିଜିଜ୍ ପୂର୍ବରୁ ବନ୍ଦ କରିପାରିବା। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ହାତ ଗୋଡ଼ ବଙ୍କା ହେଇଯାଉଛି କମ୍ ବୟସରେ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଯଦି ଆଣ୍ଠୁଗଣ୍ଠି ବାତ ସାଧାରଣତଃ ମାସେ, 2 ମାସ କିମ୍ବା 6 ମାସରୁ ଉର୍ଦ୍ଧ୍ୱ ରହୁଛି, ସାଧାରଣତଃ ଏଇ ଯେଉଁ କମନ୍ ଔଷଧ ଦ୍ୱାରା କମୁନାହିଁ, ଦେନ୍ ସେମାନେ ଆମର ରିମାଟୋଲୋଜିଷ୍ଟକୁ ପରାମର୍ଶ କରିବା କଥା। କାହିଁକିନା ଏର୍ଲିୟର ଷ୍ଟେଜ୍ରେ ପରାମର୍ଶ ନ କଲେ ଏହା ଭବିଷ୍ୟତରେ ଆଉ କରେକ୍ସନ୍ କରିହେବ ନାହିଁ। 100 ଜଣ ଭିତରେ ରିମାଟୋଲୋଜି ସାଧାରଣତଃ 1%, ମାନେ ବହୁତ ଅଧିକା ନମ୍ବର। ଆମର 100 ଜଣଙ୍କର ଜଣେ, ମାନେ ଲକ୍ଷରେ ପ୍ରାୟ ଅଲମୋଷ୍ଟ 100 ଜଣ ହେଉଛନ୍ତି। ତେଣୁ ଏଇଟା ବହୁତ ଅଧିକା ଇନସିଡେନ୍ସ ରହିଛି। ଏହାକୁ ଜାଣିବା ଦରକାର ଲୋକମାନେ ସଚେତନ। ସମସ୍ତଙ୍କୁ ହେଇପାରେ। ଆମର ଏହା ଉପରେ ଜ୍ଞାନ ବହୁତ କମ୍ ରହିଛି, ଯେହେତୁ ରିମାଟୋଲୋଜି ଏତେ ଡେଭଲପ୍ ହେଇନି। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ସମ୍ମିଳନୀ କରାଯାଇଛି। ରିସର୍ଚ୍ଚ ରିମାଟୋଲୋଜିରେ ବହୁତ ପ୍ରକାର ଚାଲିଛି ଏବେ। ଆମର ଯେତିକ ଆଣ୍ଟି ଇନଫ୍ଲାମେଟରି ଡ୍ରଗ୍ସ ରିମାଟୋଲୋଜିରେ ହିଁ ସବୁ ଉଦ୍ଭାବନ ହେଇଛି। ଆଉ ଫ୍ୟୁଚର୍ ଆକ୍ଚୁଆଲି ଇମ୍ୟୁନୋଲୋଜି ଆଉ ରିମାଟୋଲୋଜି ହେଉଛି ଫ୍ୟୁଚର୍ ଆମର ଭାରତ, ମାନେ ପୃଥିବୀର। ଇମ୍ୟୁନୋଲୋଜି ଆଉ ରିମାଟୋଲୋଜି ଦୁଇଟାକ ହେଉଛି ଗୋଟେ ସାଇନ୍ସ। ଆଉ ଇମ୍ୟୁନୋଲୋଜି ମାନେ ସବୁ ପ୍ରକାର ଭ୍ୟାକ୍ସିନ୍, ଆଣ୍ଟି ମେଟାବଲିକ୍ ଡ୍ରଗ୍ସ। ତେଣୁ ବହୁତ ଅଧିକା ଆ ଉପରେ ଫ୍ୟୁଚରରେ ଗବେଷଣା ହେବ, ବହୁତ ନୂଆ ଡ୍ରଗ୍ସ ସବୁ ତିଆରି ହେବ। ସେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ MBBS ପିଲାମାନଙ୍କୁ ଏଇ ରିମାଟୋଲୋଜି ଉପରେ ଆୱାର କରାଉଛୁ। ଆଉ ଆମର MD medicine ଯେଉଁମାନେ PG student ଅଛନ୍ତି, ମେଡ଼ିସିନର, ମେଡ଼ିସିନ, ସର୍ଜରୀ, ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ ଆଉ ବାୟୋକେମିଷ୍ଟ୍ରି ସବୁ ବିଭାଗର ଆସିଛନ୍ତି। ସବୁ ବିଭାଗର PG students, MBBS students, ଆମର ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ସମସ୍ତେ ଆସିଛନ୍ତି। ଆଉ ଆମର ଯେଉଁମାନେ ଡକ୍ଟର୍ସ ଅଛନ୍ତି ଟାଉନରେ ପ୍ଲସ୍ ଏଣ୍ଟାୟାର ସାଉଥ୍ ଓଡ଼ିଶାରେ, ସେମାନଙ୍କୁ ଆୱାର କରିବା ପାଇଁ ରିଗାର୍ଡ଼ିଂ ରିମାଟୋଲୋଜି। ଆମେ କ'ଣ ସବୁବେଳେ ଭାବୁଛେ ରିମାଟୋଲୋଜି ମାନେ ଆଣ୍ଠୁ ଗଣ୍ଠି ବାତ। ଆକ୍ଚୁଆଲି ରିମାଟୋଲୋଜି ବହୁତ ଡେଭଲପ୍ ହେଇସାରିଲାଣି। ତାର ମାନେ ସବୁ ଅର୍ଗାନ୍ ଆମର ବଡ଼ିର ଇନଭଲ୍ଭ ହୁଏ, like heart, kidney, lungs, brain। ତ ଏଇସବୁ ମାନେ ଡିଜିଜ୍ ବିଷୟରେ ଲୋକମାନଙ୍କୁ, ଆମର ଷ୍ଟୁଡେଣ୍ଟମାନଙ୍କୁ ଆୱାର କରିବା ପାଇଁ ସମ୍ମିଳନୀ ଆୟୋଜନ କରାଯାଇଛି। ଆମର ଓଡ଼ିଶାର ସମସ୍ତ ବେଷ୍ଟ ରିମାଟୋଲୋଜିଷ୍ଟ ଆସିଛନ୍ତି। ସମ୍, କିମ୍ସ, SCB medical college Cuttack ରୁ ପ୍ରାୟ ଅଲମୋଷ୍ଟ ସାତ ଜଣ ଆସିଛନ୍ତି ବିଶେଷଜ୍ଞ ରିମାଟୋଲୋଜି, ଯେଉଁମାନେ କି ଆମର ବିଭିନ୍ନ ପ୍ରକାର ରିମାଟୋଲୋଜିକାଲ ଡିଜିଜ୍ ଲାଇକ୍ ଆଣ୍ଠୁଗଣ୍ଠି ବାତ, ଆମର SLE ଆଉ ରିମାଟଏଡ଼ ଆର୍ଥ୍ରାଇଟିସ୍, ଏଭଳି ରୋଗ ଉପରେ ଆମର ସବୁ ଷ୍ଟୁଡେଣ୍ଟମାନଙ୍କୁ ପରାମର୍ଶ ଦେବେ।